ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 11 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଅଧିକ ଘନୀଭୂତ ହେଉଛି ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ। ବଳ ଗୋଟାଉଛି ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ। ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଅଧିକ ଘନୀଭୂତ ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ସୂଚନା ମୁତାବକ, ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ଭାରତ ଆଡ଼କୁ ଦ୍ରୁତ ଗତିରେ ଗତି କରୁଛି। ଗୁଜୁରାଟର ସୁରଟରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଡୁମାସ ଏବଂ ସୁଭାଲିରେ ଉଚ୍ଚ ଜୁଆର ଯୋଗୁଁ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ଜୁନ୍ 14 ପର୍ଯ୍ୟନ୍ତ ବନ୍ଦ ରହିଛି। ଅନେକ ସ୍ଥାନରେ ପ୍ରବଳ ପବନ ବହିବା ଆରମ୍ଭ କରିଦେଲାଣି। ଦେଶର ଚାରୋଟି ରାଜ୍ୟରେ ଆଗାମୀ 36 ଘଣ୍ଟା ମଧ୍ୟରେ ବିପର୍ଯ୍ୟୟର ପ୍ରଭାବ ବଢ଼ିପାରେ। ନମ୍ବର 2, କମ୍ ହୋଇପାରେ ପେଟ୍ରୋଲ ଡିଜେଲ ଦର, ସରକାର ପ୍ରସ୍ତୁତ କରୁଛନ୍ତି ନୂଆ ଯୋଜନା। ରୁଷ ୟୁକ୍ରେନ ଯୁଦ୍ଧ ପରଠାରୁ ଦେଶରେ ପ୍ରାୟ ବର୍ଷେ ହେବ ପେଟ୍ରୋଲ ଡିଜେଲ ଦର ସ୍ଥିର ରହିଛି। କିନ୍ତୁ ବର୍ତ୍ତମାନ ଏହା ଶସ୍ତା ହୋଇପାରେ ଏବଂ ଗାଡ଼ି ଚାଳକଙ୍କୁ ମିଳିପାରେ ଆଶ୍ୱସ୍ତି। ବିଜେପି ମୁଖ୍ୟାଳୟରେ ପେଟ୍ରୋଲ ଦରକୁ ନେଇ ହୋଇଥିବା ବିଭିନ୍ନ ପ୍ରଶ୍ନ ଉପରେ ଆସିଛି ଏକ ବଡ଼ ଖବର। ତେବେ ଏ ନେଇ ବର୍ତ୍ତମାନ କୌଣସି ଘୋଷଣା ନହେଲେ ମଧ୍ୟ ଆଗକୁ ଖୁସି ଖବର ମିଳିପାରେ ବୋଲି ଅନୁମାନ କରାଯାଉଛି। ପେଟ୍ରୋଲ ଡିଜେଲ ଦରରେ ହ୍ରାସ ହେବାକୁ ହେଲେ ଏକ ସର୍ତ୍ତ ମଧ୍ୟ ରହିଛି। ଯଦି ଏହି ସର୍ତ୍ତ ପୂରଣ ହୁଏ, ତେବେ ଏହି ପ୍ରସଙ୍ଗରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ନମ୍ବର 3, କଲବଲ କରୁଛି ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କଲବଲ କଲାଣି। ତା ସହ ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଲାଣି। ଶନିବାର ସକାଳୁ ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଭୁବନେଶ୍ୱରରେ ସକାଳ 5ଟା 30 ସୁଦ୍ଧା 30.2 ଡିଗ୍ରୀ ତାପମାତ୍ରା ଥିବାବେଳେ ଆର୍ଦ୍ରତା 96% ରେକର୍ଡ କରାଯାଇଛି। ରାଜ୍ୟରେ ଦିନର ତାପମାତ୍ରା ଆଗାମୀ 5 ଦିନ ଯାଏଁ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ବେଳେ 3ରୁ 4 ଡିଗ୍ରୀ ଯାଏଁ ରାଜ୍ୟର ଗ୍ରୀଷ୍ମ ପ୍ରବାହ ସହ ଉପକୂଳରେ ଗୁଳୁଗୁଳି ଜାରି ରହିବ। କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ଅଧିକ ରହିବା ସମ୍ଭାବନା ରହିଛି। ନମ୍ବର 4, ମୁଖ୍ୟମନ୍ତ୍ରୀ ସାଜିବେ ବସ୍ କଣ୍ଡକ୍ଟର, ମହିଳା ଯାତ୍ରୀଙ୍କ ପାଇଁ ଆରମ୍ଭ ହେବ ମାଗଣା ବସ୍ ଯାତ୍ରା। ନିକଟରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ବହୁମତ ହାସଲ କରି ସରକାର ଗଠନ କରିଥିବା ବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧରମୈୟା ଶପଥ ଗ୍ରହଣ କରିଥିଲେ। ସରକାର ଗଠନ କରିବା ପରେ କଂଗ୍ରେସ ଜନତାଙ୍କୁ ନେଇଥିବା ପୂର୍ବ ପ୍ରତିଶ୍ରୁତିକୁ ପୂରଣ କରିବା ନିମନ୍ତେ ପ୍ରୟାସ ଆରମ୍ଭ କରିଦେଇଛି। ଏହି ଅବସରରେ ଆସନ୍ତା 11 ତାରିଖରେ ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ଶୁଭାରମ୍ଭ କରିବେ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଶକ୍ତି ଯୋଜନାର ଶୁଭାରମ୍ଭ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହେବେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଓ ବିଧାୟକମାନେ ନିଜ ନିଜ ଜିଲ୍ଲା ଓ ନିର୍ବାଚନ ମଣ୍ଡଳର ଏକାସଙ୍ଗେ ସବୁଜ ପତାକା ଦେଖାଇ ସ୍ୱାଗତ କରିବେ। ସବୁଠାରୁ ବଡ଼ କଥା ହେଉଛି, ଆଜି ମୁଖ୍ୟମନ୍ତ୍ରୀ ଏହି ଯୋଜନାରେ ଶୁଭାରମ୍ଭ କରିବା ଅବସରରେ ବସ୍ କଣ୍ଡକ୍ଟର ସାଜିବେ। ନମ୍ବର 5, ପୃଥିବୀ ନିକଟ ଦେଇ ଗତି କରିବ ବୁର୍ଜ ଖଲିଫା ସମ ବିଶାଳକାୟ ଆଷ୍ଟ୍ରଏଡ୍। ମହାକାଶରୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବିରାଟକାୟ ଆଷ୍ଟ୍ରଏଡ୍। ଏହି ଆଷ୍ଟ୍ରଏଡ୍ 11 ଜୁନ୍ 2023ରେ କେଉଁ ସମୟରେ ବି ପୃଥିବୀ ନିକଟ ଦେଇ ଗତି କରିପାରେ। ଏହା ବିପଜ୍ଜନକ ଏଇଥିପାଇଁ କି ଏହାର ଆକାର ବହୁତ ବଡ଼, ଅର୍ଥାତ୍ ଏହାର ଆକାର ବିଶ୍ୱର ସବୁଠାରୁ ଉଚ୍ଚ କୋଠା ବୁର୍ଜ ଖଲିଫା ସହ ସମାନ। ଏହି ଆଷ୍ଟ୍ରଏଡ୍ ପୃଥିବୀଠାରୁ ପ୍ରାୟ 31 ଲକ୍ଷ କିଲୋମିଟର ଦୂରତାରେ ଅତିକ୍ରମ କରିବ। ଏହି ଦୂରତା ପୃଥିବୀ ଓ ଚନ୍ଦ୍ରମା ମଧ୍ୟରେ ଦୂରତାର 8 ଗୁଣ। କିନ୍ତୁ କୌଣସି କାରଣରୁ ଏହାର ଦିଗ ପରିବର୍ତ୍ତନ ହେଲେ ଏହା ପୃଥିବୀକୁ ଧ୍ୱଂସ କରିଦେବ। ଏତେ ବଡ଼ ଆଷ୍ଟ୍ରଏଡ୍ ପୃଥିବୀ ସହ ପିଟି ହେଲେ ଭୟାନକ ବିସ୍ଫୋରଣ ସୃଷ୍ଟି ହେବ।